ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 2 ତାରିଖ ଶନିବାର ଅଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ରାତି 8ଟା 22 ପର୍ଯ୍ୟନ୍ତ। ତାମାନେ ଆଜି ଶୁକ୍ଳପକ୍ଷ ପ୍ରତିପଦା। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 41ରୁ ଦିନ 10ଟା 6 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ 2 ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 8ଟା 22 ପରେ ହେଉଛି, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋ ପଶୁ ଗୋତ୍ର ସମ୍ପଦ ଯାହା ଅଛି ସବୁ ନାଶର ଯୋଗ ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ଅନାଦି ଦାନ କରିବା, ତିଳକାଞ୍ଚନ ଦାନ କରି ପୁଷ୍କର ଶାନ୍ତି କରିବା। ଯଦି ଆମେ ଦେଖିବା ପ୍ରତିପଦାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଅଛି ଗିରିଗୋବର୍ଦ୍ଧନ ପୂଜା। ଏ ଗିରିଗୋବର୍ଦ୍ଧନ ପୂଜା କ'ଣ ଆପଣଙ୍କ ମନ ଭିତରେ ଆସୁଥିବ। ଦର୍ଶକ ବନ୍ଧୁ, ଯେତେବେଳେ ଦ୍ୱାପର ଯୁଗର କଥା, ଭଗବାନ ଶ୍ରୀକୃଷ୍ଣ ଆସିଗଲେ, ଦେଖିଲେ ବ୍ରଜବାସୀମାନେ ଇନ୍ଦ୍ରକୁ ପୂଜା କରୁଛନ୍ତି। ବୁଝିପାରିଲେନି ଇନ୍ଦ୍ରକୁ କାହିଁ ପୂଜା କରୁଛନ୍ତି ନା ଇନ୍ଦ୍ର ସିନା ଚାହିଁଲେ ଆମର ସବୁକିଛି ଆମେ ଫସଲ କରିପାରୁଛୁ, ଖାଇପାରୁଛୁ, ସବୁ କରୁଛୁ, ଇନ୍ଦ୍ରଙ୍କ ଦୟାରୁ ଆମେ ବଞ୍ଚିଛୁ। ଆଉ ଭଗବାନ ଦେଖିଲେ ଇନ୍ଦ୍ରର ଟିକେ ଗର୍ବ ହେଇଗଲା, ଟିକେ ଅହଙ୍କାର ହେଇଗଲାଣି। ଆଚ୍ଛା, ଇନ୍ଦ୍ରଙ୍କ ଅହଙ୍କାର, ତାଙ୍କ ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ କହିଲେ ଆଜି ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କହିଲେ ଗୋଟେ କାମ କର, ସମସ୍ତେ ଚାଲ ଗିରିଗୋବର୍ଦ୍ଧନକୁ ପୂଜା କର, ଇନ୍ଦ୍ରକୁ ଆଉ ପୂଜା କରନି। ଏ ବ୍ରଜବାସୀମାନେ ଯାଇକରି ଗିରିଗୋବର୍ଦ୍ଧନକୁ ପୂଜା କଲେ। ଯେମିତି ଗୋବର୍ଦ୍ଧନକୁ ପୂଜା କରିଦେଲେ, ଇନ୍ଦ୍ରଙ୍କର କୋପ ବଢ଼ିଗଲା। କହିଲେ ଏତେ ସାହସ, ମୋତେ ପୂଜା ନ କରି ମୋତେ ଅପମାନ କରି ସେ ଗିରି ଗୋବର୍ଦ୍ଧନକୁ ପୂଜା କରିବେ। କ'ଣ କଲେ? ମୂଷଳ ଧାରାରେ ମୂଷଳ ଧାରାରେ ବର୍ଷିଲେ ଯେ ବର୍ଷିଲେ। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଆଙ୍ଗୁଳିରେ ପୁରା ଗୋବର୍ଦ୍ଧନକୁ ଉଠେଇଦେଲେ। ଉଠେଇ ଦେଇ ସବୁ ଯେତେ ଥିଲେ ବ୍ରଜବାସୀମାନେ କହିଲେ ସବୁ ତା ତଳେ ରହିଯାଅ, ଇଏ ହିଁ ହେଉଛି ମୁଖ୍ୟ, ଆଙ୍କୁ ହିଁ ପୂଜା କର, ଆଉ କାହାକୁ ପୂଜା କରିବା ଦରକାର ନାହିଁ। 7 ଦିନ ଇନ୍ଦ୍ର ଯେତେ ବର୍ଷିଲେ ବର୍ଷିଲେ ବର୍ଷିଲେ, ସବୁ ଲୋକଙ୍କୁ ସେ 7 ଦିନ ରଖିଦେଲେ। ତା ଭିତରେ ସେଇଦିନ ଇନ୍ଦ୍ରଙ୍କର ଦର୍ପ ଚୂର୍ଣ୍ଣ ହେଇଯାଇଥିଲା। ତାପରେ ସେଇଦିନଠାରୁ ଅଦ୍ୟାବଧି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଆସିଲେ ଗିରିଗୋବର୍ଦ୍ଧନଙ୍କର ପୂଜା ହୁଏ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ଅଛି। ସେଇଥିପାଇଁ ଗିରିଗୋବର୍ଦ୍ଧନ ପୂଜା କଲେ ଭଗବାନଙ୍କର କୃପା ଆଶୀର୍ବାଦ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ ଆଉ ମନ୍ଦ ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଖୁସି, ପୁରା ଗଦଗଦ ମନ, ଆଜି ଭାରି ଚଞ୍ଚଳ ରହିବ, ପ୍ରଫୁଲ୍ଲ ରହିବ, ଆଜି ଖୁସି ଅନୁଭବ କରିବେ। ବୃଷ ରାଶିରେ ଆଜି କେଉଁଠି ନା କେଉଁଠି ଆପଣଙ୍କୁ ମିଷ୍ଟାନ୍ନ ପ୍ରାପ୍ତି ହେବ। କେଉଁଠି ଆପଣ ଯାଇଥାନ୍ତୁ କି କିଏ ଆପଣଙ୍କ ପାଖକୁ ଆସିଥାନ୍ତୁ କି କୌଣସି କାରଣବଶତଃ ଆଜି ଆପଣଙ୍କୁ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ଅଛି। ମିଥୁନ ରାଶିରେ ଆଜି ଅସ୍ଥିରତା, ମନ ଟିକେ ବିଚଳିତ ହେବ, କ'ଣ କରିବି, କେମିତି କରିବି, କେଉଁଠି କାମ କରୁଛି, ତେଣୁ ଅସ୍ଥିରତା ଯୋଗ ଆଜି ହେବ। କର୍କଟ ରାଶିରେ ଆଜି ଅପବାଦ, ଭଲ କାମ କରିଥିବେ କେହି ତାକୁ ସେ ଭଲ କାମକୁ ନେଇକରି ଅପବାଦ ସୃଷ୍ଟି କରିବେ। ସିଂହ ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ଅଛି। କେଉଁଠି ଆଜି ଅର୍ଥ ମିଳିପାରେ, କି ଆପଣଙ୍କୁ ଦରମା ମିଳିପାରେ, କି ଆଜି କେଉଁଠି ଆପଣ ପଇସା ରଖିଛନ୍ତି ଆଜି ଉପରୁ ଉଠେଇକି ଆପଣ ଆଣିପାରନ୍ତି, କି କାହାକୁ ଦେଇଥିଲେ ଧାରେ ସିଏ ଆଜି ଆପଣଙ୍କୁ ସୁଝିପାରନ୍ତି। କନ୍ୟା ରାଶିରେ ଆଜି ଖର୍ଚ୍ଚ, କେଉଁଠି ଖର୍ଚ୍ଚ କରିବା ପାଇଁ ଚାହୁଁନଥିବେ କିନ୍ତୁ ଅଯଥାରେ ମଧ୍ୟ ଖର୍ଚ୍ଚ ହେଇଯିବ। ତୁଳା ରାଶିରେ ବନ୍ଧୁଙ୍କ ଠାରୁ ଏମିତି କଥା ଶୁଣିବେ, ଆଜି ଆପଣଙ୍କୁ ଖୁସି ଅନୁଭବ ଲାଗିବ। ବିଛା ରାଶିରେ ଟିକେ ଧୀରେ ସୁସ୍ଥେ ଯିବେ, କାରଣ ଆଜି ଆପଣଙ୍କର ଦୁର୍ଘଟଣା ଯୋଗ ଅଛି। ଯିବା ପୂର୍ବରୁ ଗାଡ଼ି ଧରିଛନ୍ତି, ଭଗବାନଙ୍କୁ ସମର୍ପଣ କରନ୍ତୁ, ପ୍ରଭୁ ଆପଣ ହେଉଛନ୍ତି ସକଳ ଶକ୍ତିର ଆଧାର, ମୋର ଗାଡ଼ିର ଷ୍ଟେରିଂ ବି ଆପଣ ଚଲାଉଛନ୍ତି, ଆପଣ ମାଲିକ ଆପଣ, ମୁଁ ତ କେବଳ ଦାସତ୍ୱ କହିକି ଚଲାନ୍ତୁ ନା, ଦେଖିବେ କେବେ ବି ଆକ୍ସିଡେଣ୍ଟ ହେବ ନାହିଁ। ଧନୁରାଶିରେ ଲାଭପ୍ରଦ ଦିନ ଆଜି ଆପଣଙ୍କର, ଆଜି ବହୁତ ଲାଭ ହେବ, ବିକ୍ରିରେ ହେଉ, ବିଜନେସ୍ କରିଛନ୍ତି ସେଥିରେ ହେଉ କି କୌଣସି କାରଣବଶତଃ ଆଜି ବହୁତ ଆପଣଙ୍କୁ ଲାଭ ମିଳିବ। ମକର ରାଶିରେ ଆଜି ଆପଣଙ୍କୁ କେଉଁଠି ମଧ୍ୟ ଅର୍ଥ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଭାରି ଖୁସିରେ ଆଜି ଦିନଟା ଆପଣଙ୍କର କଟିଯିବ। ମୀନ ରାଶିରେ ହତାଶ, କାହାକୁ ଦେଇଥିଲେ କଥା ତାର କଥା ପୂରଣ କରିପାରୁନାହାନ୍ତି, ହତାଶ, କୌଣସି କାରଣବଶତଃ ଆଜି ମନ ଭିତରେ ଟିକେ ହତାଶ ଭାବ ଆସିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।